Guys, I am Seema. Welcome to my YouTube channel Seema ଲାଇଫଷ୍ଟାଇଲକୁ। ତ ଆଜିର ଯେଉଁ ଭିଡ଼ିଓ ରହିଛି, କିଛି ଖାଇବା ଉପରେ ରହିଛି, ଯାହାକି ଓଡ଼ିଆଙ୍କର ବହୁତ ହିଁ ପ୍ରିୟ ଖାଦ୍ୟ ପଖାଳ। ତ ପଖାଳ ଖାଇବା ପୂର୍ବରୁ ମୁଁ କହି ରଖୁଛି କି ଯଦି ଆପଣ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ, ତ ଯାହାଫଳରେ କି ମୁଁ ଯାହା ବି ଭିଡ଼ିଓ କରିବି, ଆପଣ ତା'ର ନୋଟିଫିକେସନ୍ ଫାଷ୍ଟ ପାଇପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ପଖାଳ ଆଉ ତା ସହିତ କ'ଣ କ'ଣ ଆଇଟମ୍ ରହିଛି।
ଲୋ, ଇଆ ଦେହରେ ଦଉନୁ, ରସୁଣ ପକେଇଛୁ ନା? ଲୁଣ କାଇଁ? ଲୁଣ ଦଉନୁ। ଲୁଣ ଆଣିନାହାନ୍ତି, ପଳେଇ ଖାଇବେ। କଣ କରିବି? ଆମର ଖାଇବା ପ୍ରସ୍ତୁତ ହଉଛି। କାଲି ଜାଗର ଉପାସ ଥିଲା ନା, ଆଜି ପୁରା ହତାଶ ହେଇ ରହୁଛନ୍ତି ସବୁ ପଖାଳ ଖାଇବା ଲାଗି। କେତେ ପ୍ରକାର ଆଇଟମ ଖାଲି ଦେଖନ୍ତୁ। ଦେଖ।
ଲୁଣ ଆଣିକି ଖାଇବା ବସୁଛନ୍ତି। ହରେ, ଭିଡ଼ିଓ କର, ଫଟୋ ଉଠା। ଗୋଟେ ଛୁଆ ଏତିକି ଖାଇବ।
ମୁଁ ସବୁ ଖାଇଦେବି ଆଜି। ଭୋକ। ଏ କାକୁଡ଼ି ଦେହରେ କାହିଁ କୋଳି ପକେଇଛୁ?
ତା ଦେହରେ ଲେମ୍ବୁ ବି ଅଛି।
ଲେମ୍ବୁ ଅଛି, କୋଳି ଗୁଡା ଖାଇଦେ। ଶୁଖୁଆ, ଶୁଖୁଆ ବିନା ସୁଖ ନାହିଁ। ପଖାଳ ଦିହରେ ଯଦି ଶୁଖୁଆ ପୋଡ଼ା ଟିକେ ନ ହେଲା, ତାହେଲେ ପଖାଳ ଖାଇବାର ମଜା ହିଁ କିଛି ନାହିଁ।
ମୋର ମନେ ନାହିଁ।
ଯୋଉ ଅର୍ଡର କରିଥିଲି ସବୁ ଉଡ଼ିଗଲା।
ଇସ୍, ପାଟିରେ ଖାଲି ବୋଇ ଆଉଛି।
କଣ?
ଲାଳ। ଏଇ ଧଣିଆ ପତ୍ର।
ଟମାଟୋ ଗୁଡା ସେଇଥିରେ ସବୁ ଦଉଛନ୍ତି, କାକୁଡି ପାଇଁ ଗୋଟେ ରଖିଥିଲେ।
ମୁଁ ଆଉ ରଖିଥିଲି ଭଲ ଟମାଟୋଟା ନେଇ।
କୋଉଠି ଆଥରେ ଟମାଟୋ ଥିଲା?
ଆଉ?
ଶୁଖୁଆ ଦେହରେ ରଖିଥିଲୁ।
ମୁଁ ତାହେଲେ ତମକୁ କହିଲି, ଦେଖ, ଏଇଟା ମୁଁ ଭଲସେ ପୋଡ଼ିଛି।
ହଁ, ଶୁଖୁଆ ଦେହରେ ଥିଲା, ମୁଁ ଆଉ ଜାଣିନି, ଶୁଖୁଆ ଦେହରେ ସବୁ
ଏଇ ତ ଦିଟା ଦେ।
ଲୁଣ ଦେନ୍ ସୀମା ଦେଇ ପଟେ। ସୀମା ଦେଇ, ମୁଁ ମେସର ଅର୍ଡର କରିଥିଲି ଯୋଉ ଅର୍ଡର।
ଖାଇସାରି ମେସ
ଟମାଟୋ ଗୁଡା ଦଉଥିଲା, ତିନିଟା ଟମାଟୋ ଶୁଖୁଆ ଦେହରେ।
ଦେଖା ହଉଛି, ଦେଖିନି ଟିକେ।
ତା ଦେହରେ କୋଳି ଦିଟା ପକେଇଦେଲା ନା କୋଳି?
ନା, ଲେମ୍ବୁ ବା ଦଉଛି, କୋଳି ଅଲଗା ଦଳା ହବ। ହେଇବା ସେ ଦଳୁଛି।
ସବୁ ଟିକେ ଟିକେ ଦେଖି।
ଖାଲି ମାନେ ଏତେ ହତାଶ ହେଇଗଛି, ଆଉ କଣ୍ଟ୍ରୋଲ ହଉନି।
ସୀମା ଦେଇ ଏତିକି ଖାଇଦ।
ମୁଁ ଅଲାଲ ପଡି।
ଆଇଟମ ଗୁଡା ଦେଖା ଟିକେ ଭିଉର୍ସକୁ।
କିଏ ଖାଇବା ଆସ।
ସାଲାଡ, ଏଇଟା କଣ? ଆଳୁ କଷା, ଆଳୁ ଗ୍ରୀନ୍ ମଟର କଷା, ଶାଗ ଭଜା, ଶୁଖୁଆ ଦଳା, ମେନ୍ ଆଇଟମ କୋଳି ଦଳା, ଆଳୁ ଭଜା, ଶାଗ। ଏଇଟା କି ଶାଗ?
ଏଟା କଳମ ଶାଗ।
କଳମ ଶାଗ, ବିମ୍ସ ଆଳୁ।
ଏଟା ହଉଛି କଣ?
ଆଳୁ, ଖୁମା ଆଳୁ, କଦଳୀ।
ଭେଜିଟେବଲ।
ଭେରାଇଟି ପ୍ରକାର ଗୋଟେ ଆଇଟମ ତରକାରୀ। ଏ ପଖାଳ ଗରମ ଭାତ ମିଶା ପୁରା ହବ ଆଜି ଚୋଖା।
ଲୁଣ ପକା ଭାତରେ।
No, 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 no.
ପାଞ୍ଚ ଅଙ୍ଗୁଳି ପୁରେଇ। ହର ଖାଇବୁ ନା? ହର ଶୁଣ।
ଲୁଣ ଦଉନୁ।
ବହୁତ ଲୁଣ ଟିକେ ଜାଣେ।
ଲୁଣ ଆଣ ଛାନା।
ମୋ ଲୁଣ ହେଇଯା।
ନାକୁ ହେଲାନି, ଦିଅ ଜଲ୍ଦି।
ଲୋ, ସିଏ ଆସୁ ଲୋ, ଏମିତି କାହିଁକି ହଉଛ?
ରାସ୍ତା ଭିତରେ ଆସୁଛି।
ଏଇ ଚିକନି।
ଟମାଟୋ ଗୋଟେ।
ହାତ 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 ନା ଗଲା ର, ଭଲସେ ଧରେ।
ମତେ ତ ପ୍ରବଳ ଆଇଲ, ଖାଲି ଖାଇଦେଇ ଶୋଇପଡ଼ିବି।
ପଖାଳ ଫାଇନାଲି ସବୁ ରେଡି ହେଇଗଲା। I ଆଉ ମାନେ ଧୈର୍ଯ୍ୟ ଧରି ହଉନି ଖାଇବା ଦେଖିକି। ଏବେ ଷ୍ଟାର୍ଟ କରିବୁ।
ଖାଇବାର ଅଛି ତ ଜଲ୍ଦି ଆସ।
ଆଇଟମ୍ ଦେଖନ୍ତୁ କେତେ ପ୍ରକାର। ସାଲାଡ଼, ଆଳୁ ଗ୍ରୀନ୍ ମଟର ତରକାରୀ, ଶାଗ, ଡାଲମା, ମେନ୍ ଆଇଟମ୍ ଶୁଖୁଆ, ଏଟା ବି କୋଳି ଦଳା, ଆଳୁ ଭଜା, ଶାଗ, ବିନ୍ସ ଆଳୁ ଭଜା।
ଟିକେ ଲୁଣ ପକଉନା।
ଏଇଟା କ'ଣ? ବୋଇତାଳୁ ଆଳୁ କଦଳୀ, ବୋଇତାଳୁ ଆଳୁ କଦଳୀ ତରକାରୀ। ଆହା, ଦେଖି ତ ପେଟ। ହଁ, ମୁଁ ଖାଇବିନି।
ଏବେ?
ଗୋଟେ ଦିନ ଖାଇଲେ ଗୋଟେ ବର୍ଷ ଭଳିଆ ଲାଗୁଛି।
ଆଉ ଉପାସ କରିଥିଲ କି?
ଉପାସ ଗୋଟେ ଖାଲି ନା କରିବା କଥା।
ଶୁଖୁଆ ସରିଗଲାଣି।
ମୁଁ ଦିଟା ଶୁଖୁଆ ଖାଇଛି। ସମସ୍ତଙ୍କ ପେଟ ଉପାସ ଅଛି, କାହା ପେଟ କିଆଡ଼େ ଶୁଖୁଆ ପଳେଇଛି, କାହା ପେଟ ଶୁଖୁଆ ଯାଇଛି, କାହା ପେଟ ଅଣ୍ଡା ଶୁଖୁଆ ବସିଲା, ଅଣ୍ଡା ଜଣା ପଡିବ।
ମାମା, ଭାତ ଅଇଁଠା କରୁଛୁ, ଖାଇବୁ ଲୋ।
ପଛକୁ ଖାଇଦବ।
ମୁଁ ଭାତ ନାହିଁ ଆଉ ମୁଁ ଖାଇବି ନାହିଁ।
ଛଣା ଟକିଆ।
ମାଲୋ ଛୁଆ ପାଖରେ ଟକିଆ ଦିଅ, ମୁଁ ଏଠି ଶୁଏ। ମୁଁ ଉଠି ପାରିବିନି।
ସବୁ ଖାଇଦେଇକି ଆଉ ଗୋଟେ।
ମୁଁ ତ ତମଠୁ ଅଧିକ ତୁରାଣି ପିଇଛି।
ମୁଁ ଉଠିବି।
ଝିଅଟେ ନେଲ, ଏଟା ପୁଅଟେ ନେଲ। ସେଠୁ ତାକୁ
ବହୁତ ଭାଷଣ ମାରୁଛୁ, ଚୁପ୍ ରହ।
ବୋଉ ଉଠଉଛି, ଖାଲି କହୁଛି।
ଉଠ ଶୋଇବା।
ଯା, ସେ ଘରୁ ପଳା, ମୋ ରୁମକୁ ପଳା, ଶୋଇବୁ।
ପଖାଳ ଖାଇସାରିଲା ପରେ ନିଦଟା ମାନେ ସାଂଘାତିକ ପ୍ରକାର ହଉଛି।
ଯା ରାନ୍ଧିବୁ ଯା।
ନ ଖାଆନ୍ତୁ, ମୁଁ ତ ଖାଇବିନି।
ପଖାଳ ଖଣ୍ଡେ ଖାଇଦବୁ, ନିଦ ଛଡା କିଛି ଦେଖାଯିବନି।
3ଟା ବେଳକୁ ଉଠି ବଡ
ଗରମ ନା।
କରିଦେବି ହଇ।
ଗୋଟେ ଦିନରେ ଗୋଟେ ବର୍ଷ ଭଳିଆ ଲାଗୁଛି, କିସ ଲାଗିଛି?
କୁଆଡେ ପେଣ୍ଟି ହେଇନି।
ସେ ଗ୍ୟାସ ନଗେଇଲେ ଜାଣିପାରିବୁ ତୁ।
ଜାଣିଲା ପରେ ଥିବ କଣ, ଏଇ ତ ଚାଲିଥିବ।
ଗାଡ଼ି ଦେଇ ସାର। ହଁ।
ଶିବ।
ହଁ, ଷ୍ଟାର୍ଟ କର।
କଣ କହୁଛୁ?
ମୁଁ କହିଲି ଶିବ କଣ ଏକାଥରେ ସନ୍ତୁଷ୍ଟ ହେଇକି କାଲି ଢାଳି ଦେଇକି ଆଜି ପଖାଳ ଖାଇବା ହାଣ୍ଡି ସଫା କରିଦବ।
ହଁ।
ଏମିତି ତ ମୁଁ ବର ଦେଲା ନା।
ଶିବ କହିଲେ, ମା ମାନେ ନା ପିଲାମାନେ, ତମେ କାଲି ଉପାସ କରିଥିଲ, ଆଜି ଯାଅ ମନ ଶାନ୍ତି କରିକି ଖାଇଦବ ଶୁଖୁଆ ବୁଡ଼ିକି।
ହାଣ୍ଡି ସଫା କରିକି ଖାଇବ, ହାଣ୍ଡି ସଫା କରିକି।
ଶିବ ବି ଆମ ସାଙ୍ଗରେ ବସିଥିଲେ ଯେ। ହଁ, ମଝିରେ ବସିଥିଲେ।
ଗରମ ଭାତ କିଏ ହଉଥିଲା?
ଏଇ।
ରସୁଣ ରହିନି।
ଶିବ ସନ୍ତୁଷ୍ଟ।
ଚିଲେଇଲା ଏଠି। ତୁ ରାନ୍ଧିବୁ ଏଠି, ମଜା ହନା ତତେ ସିଧା ଭାତ କାଟି ପଳେଇ ଯା। ରାନ୍ଧେଇକି ଆସି ସିଧା କଟାଟି ବାଟ ଦେଇଦେବୁ, ଶୋଇପଡ଼ିବୁ। ଲାଗିଯିବ ସେମିତି ପାଣି ଛାତିରେ। ବାହାରିବ, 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 ବାହାରିବ।
ବଡ ଛୋଟ।
ଦଉଚା ବାହାରିବ।
ଓହୋ, ମୁଁ ପେଟଲୁ।
ଏତେ ଜିନିଷ ଖାଆନ୍ତିନି।
ଅଷ୍ଟମ ବେଳାରେ ବୁଲତେ ଆଇଛୁ।